ମୁଁ ଚାରମାଳ ତଳେ ଠିଆ ହେଇଥାଏ, ଚାରିଆଡ଼େ ଆଖି ବୁଲଉ ବୁଲଉ ଦେଖିଲା ବେଳକୁ ଗୋଟିଏ ଲୁଗା ଦୋକାନ ତଳେ ପ୍ରାୟ ପାଖାପାଖି 30 ଜଣ ବ୍ୟକ୍ତି, ତାଙ୍କର ଦେହର ରଙ୍ଗ ହେଉଛି ଗୋରା, ମାନେ ଶ୍ୱେତାଙ୍ଗ, ଭାରତୀୟ ନୁହନ୍ତି, ବିଦେଶୀ ବ୍ୟକ୍ତି, କିନ୍ତୁ ତାଙ୍କର ବେଶ ପୋଷାକ ସବୁ ଦେଶୀ ବେଶ ପୋଷାକ ଭଳି, ଗୈରିକ ବସ୍ତ୍ର ଧାରଣ କରିଛନ୍ତି, ଗଳାରେ ତୁଳସୀ, ମଥାରେ ତିଳକ, ହାତରେ ମହାପ୍ରଭୁଙ୍କର ଜପାମାଳି, ଏବଂ ସମସ୍ତେ କାଳିଆ ସାନ୍ତଙ୍କର ଚକା ନୟନକୁ ନିର୍ନିମେଷ ନୟନରେ ଚାହିଁଛନ୍ତି, ଆଉ ସମସ୍ତଙ୍କ ଆଖିରୁ ଧାର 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 ଲୁହ ବହୁଛି। ଏ ଦୃଶ୍ୟକୁ ଦେଖିବା ପରେ ମୋତେ ଧିକ୍କାର ଲାଗିଲା। ମୁଁ ଓଡ଼ିଆ ହେଇକିରି ବି, ମହାପ୍ରଭୁଙ୍କ ପାଖରେ ରହିକିରି, ତାଙ୍କର ମହିମା ଗାଇକିରି ବି ତାଙ୍କୁ ଦେଖିଲେ ଆଖିରୁ ଟୋପାଏ ଲୁହ ବାହାରି ପାରୁନି। ଅଥଚ ଏ ବ୍ୟକ୍ତି କେଉଁଠି ଜନ୍ମ ହେଇଛନ୍ତି ଜଣା ନାହିଁ, କେଉଁ ପ୍ରକାର ଚଳନରେ ବଢ଼ିଛନ୍ତି ଜଣା ନାହିଁ, କିନ୍ତୁ ପ୍ରଭୁଙ୍କୁ ଦେଖିବା ପରେ କାନ୍ଦୁଛନ୍ତି। ସେ ଭାବନାରେ ବୁଡ଼ିଲା ବେଳକୁ ମହାପ୍ରଭୁଙ୍କର ବିଜେ କାହାଳି ବାଜିଲା, ମାନେ ସାନ୍ତେ ବାହାରକୁ ବାହାରିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ଭକ୍ତଜନ ଭାବଗ୍ରାହୀ, ପ୍ରତ୍ୟେକ ଭକ୍ତଙ୍କର ଭାବକୁ ସ୍ୱୀକାର କରନ୍ତି। ଇଏ ପ୍ରକୃତରେ ଜଗତର ନାଥ। ସଚରାଚର ଜଗତରେ ଯେତେ ଜୀବ ଅଛନ୍ତି ଇଏ ସମସ୍ତଙ୍କର ନାଥ, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ମାଲିକ। ତା ପ୍ରତ୍ୟକ୍ଷ ପ୍ରମାଣ ଦର୍ଶକ ବନ୍ଧୁ, ମୁଁ ନିଜେ ମୋର ଆଖିରେ 2016 ମସିହା ନୀଳାଦ୍ରି ବିଜେ ଦିନ ପାଇଥିଲି। ସେଇ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅତି କଡ଼ାକଡ଼ି ଭାବରେ ନିୟମ ପ୍ରଣୟନ କରାଯାଇଥାଏ। ସେବକମାନଙ୍କର ବଂଶର ତାଙ୍କର ଭଉଣୀ, ତାଙ୍କ ପତ୍ନୀ କିମ୍ବା ତାଙ୍କର ମା, ଯେଉଁମାନେ କି ପାରମ୍ପରିକ ଭାବରେ ରଥ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସ୍ପର୍ଶ କରୁଥିଲେ, ସେଇ ବର୍ଷଠାରୁ କଡ଼ାକଡ଼ି ଭାବରେ ତାକୁ ବାରଣ କରାଯାଇଥିଲା, ନିଷେଧ କରାଯାଇଥିଲା ଏବଂ ତାକୁ ନେଇ ସ୍ୱତନ୍ତ୍ର ଭାବରେ ସେବକମାନଙ୍କ ଭିତରେ ଚାପା ଗୁଞ୍ଜରଣ ଥିଲା। ଆଉ ସେଇ ପ୍ରକାର ଏକ ପରିସ୍ଥିତିରେ ମୁଁ ଯାଇଥିଲି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସମୟରେ ଧାରା ବିବରଣୀ ପ୍ରଦାନ କରିବା ନିମନ୍ତେ। ପ୍ରଭୁଙ୍କର ନିମନ୍ତେ ବାଣୀ ସେବା କରିବା ମଧ୍ୟ ମୋ ଜୀବନର ଚରମ ଆଉ ପରମ ଉପଲବ୍ଧି। ମହାପ୍ରଭୁଙ୍କ ରାତି 8ଟା ବେଳକୁ ପହଣ୍ଡି ଆରମ୍ଭ ହେଲା। ଆମେ ସିଂହଦ୍ୱାର ନିକଟରେ ଥିବା ବାଗେଡ଼ିଆ ଧର୍ମଶାଳାର ଧାରା ବିବରଣୀ କକ୍ଷରେ ବସି ଧାରା ବିବରଣୀ ପ୍ରଦାନ କରୁଛୁ। ରାତି 8ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରଭୁ ଭକ୍ତଙ୍କୁ ଛାଡ଼ିକି ମନ୍ଦିର ମଧ୍ୟକୁ ଯାଆନ୍ତି, ଦେଉଳକୁ ଯାଆନ୍ତି, ସେ ଗୋଟି ପହଣ୍ଡି କ୍ରମରେ ଯାଆନ୍ତି। ପ୍ରଥମେ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ବଳଭଦ୍ରଙ୍କ ରଥରୁ ରାମ ଏବଂ କୃଷ୍ଣ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରୁ ମଦନ ମୋହନ ମହାଜନ ସେବକଙ୍କର ହାତରେ ବିଜେ ହେଲେ ବଡ଼ ଦେଉଳ ମଧ୍ୟକୁ। ତାପରେ ସୁଦର୍ଶନ ଦେବୀଙ୍କ ରଥରୁ ଆସି ଚାରମାଳ ଏବଂ ହଂସପଟାର ମଧ୍ୟବର୍ତ୍ତୀ ସ୍ଥାନରେ ପହଞ୍ଚିଛନ୍ତି। ଚାରିପଟେ ଦଇତାମାନେ ଘେରିକିରି ଅଛନ୍ତି। ଏହି ସମୟରେ ପତି ମହାପାତ୍ର ବନ୍ଦାପନା କରୁଛନ୍ତି। ହଠାତ୍ ଜନୈକ ସେବକ ନିଜ ଝିଅକୁ ଧରି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଚଢ଼ିଲେ ଏବଂ ଯେତେବେଳେ ଚଢ଼ିଲେ ସେ ତାଙ୍କ ଝିଅଙ୍କୁ ମହାପ୍ରଭୁଙ୍କୁ ଛୁଆଇଁ ଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ସ୍ପର୍ଶ କରାଇଦେଲେ, ଯେହେତୁ ପୂର୍ବରୁ ବାରଣ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ ସମୟରେ ଯେ ତତ୍କାଳୀନ ଜିଲ୍ଲାପାଳ ଥିଲେ, ସେ ଜିଲ୍ଲାପାଳ ଏବଂ ସେ ସେବକ ନନ୍ଦିଘୋଷ ରଥ ଚାରମାଳ ଉପରେ ମୁହାଁମୁହିଁ ହେଇଗଲେ। ଗୋଟିଏ ପଟେ ପ୍ରଶାସନିକ କଳ, ଆଉ ଗୋଟିଏ ପଟେ ସେବକ କୂଳ, ଭୀଷଣ ଭାବରେ ଗଣ୍ଡଗୋଳ ଆରମ୍ଭ ହେଲା ଏବଂ ମହାପ୍ରଭୁଙ୍କର ପହଣ୍ଡି ବନ୍ଦ ହେଇଗଲା। ଆପଣମାନେ ସମସ୍ତେ ଏ ଦୃଶ୍ୟକୁ ଆଖି ପୁରେଇ ଦେଖିଥିବେ ଦର୍ଶକ ବନ୍ଧୁ। ମୁଁ ମଧ୍ୟ ହତବାକ ହେଇଗଲି। ମୁଁ କହିଲି, ଆଜି ତ କଳି ଭିତରେ ହେବା କଥା ନୀଳାଦ୍ରି ବିଜେ ଦିନ, ଇଏ କ'ଣ ବାହାରେ କଳି ଆରମ୍ଭ ହେଲାଣି, ମୁଁ କହିବି ବା କ'ଣ? ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଦେଢ଼ ଘଣ୍ଟା କାଳ ପହଣ୍ଡି ବନ୍ଦ ହେଇଗଲା। ଦିଅଁ ଆଉ ପହଣ୍ଡି ହେଲେନି। ସୁଦର୍ଶନ ସେମିତି ଅପେକ୍ଷା କରି ଠିଆ ହେଇଥାନ୍ତି ବିକଳ ଭାବରେ। ଆପଣଙ୍କୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗିବ, ଇଏ ମହାପ୍ରଭୁଙ୍କର ପରମ ଆୟୁଧ ହେଲେ ମଧ୍ୟ ନିଷ୍କ୍ରିୟ ଭାବରେ ସେମିତି ଠିଆ ହେଇଥାନ୍ତି। 9:30 ବେଳକୁ ପ୍ରଶାସନ ଏବଂ ସେବକମାନଙ୍କ ଭିତରେ ଆପୋଷ ବୁଝାମଣା ହେଲା, କଳହ ତୁଟିଲା। ତାପରେ ଦିଅଙ୍କର ପହଣ୍ଡି ଆରମ୍ଭ ହେଲା। ପ୍ରଥମେ ସୁଦର୍ଶନ ଗଲେ, ତାପରେ ବଡ଼ ଠାକୁରେ ଗଲେ, ତାପରେ ସୁଭଦ୍ରା ଗଲେ। ସର୍ବଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜୟ ଶୁଭାରମ୍ଭ ନିମନ୍ତେ, ଆରମ୍ଭ ନିମନ୍ତେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ରାତି 11:15 ପାଖାପାଖି ସମୟ ହେବ। ମହାପ୍ରଭୁଙ୍କର ପହଣ୍ଡିକୁ ଅତି ନିକଟରୁ ଦେଖିବା ନିମନ୍ତେ ମୁଁ ଧାରା ବିବରଣୀ କକ୍ଷ ଛାଡ଼ି ଦେଇକରି ନନ୍ଦିଘୋଷ ରଥ ନିକଟକୁ ଆସିଲି। ଦର୍ଶକ ବନ୍ଧୁ, ଏହା ମୋର ବ୍ୟକ୍ତିଗତ ଭାବ, ମୁଁ କାହା ଉପରେ ଏହାକୁ ଆରୋପ କରିବା ନିମନ୍ତେ ଚାହୁଁନି। ମହାପ୍ରଭୁ ପ୍ରାୟ 6 ଥର ପହଣ୍ଡି ହୁଅନ୍ତି। ସ୍ନାନ ପୂର୍ଣ୍ଣିମାକୁ ଆସନ୍ତି, ସ୍ନାନ ପୂର୍ଣ୍ଣିମାରୁ ଫେରନ୍ତି, ଶ୍ରୀମନ୍ଦିରରୁ ବାହାରନ୍ତି ଗୁଣ୍ଡିଚା ଦିନ, ନୀଳାଦ୍ରି ବିଜେ ଦିନ ପ୍ରତ୍ୟାବର୍ତ୍ତନ କରନ୍ତି, ଆଡ଼ପ ଘରକୁ ବିଜେ ହୁଅନ୍ତି ତ ବାହୁଡ଼ା ଦିନ ଆଡ଼ପ ଘରୁ ଗୁଣ୍ଡିଚା ଘରୁ ବାହାରକୁ ଆସିଥାନ୍ତି, ରଥକୁ ଆସିଥାନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଏ 6 ଗୋଟି ପହଣ୍ଡି ଠାରୁ ସର୍ବୋତ୍ତମ ଆଉ ସର୍ବଶ୍ରେଷ୍ଠ ପହଣ୍ଡି ହେଉଛି ନୀଳାଦ୍ରି ବିଜେ ପହଣ୍ଡି। ସବୁଠୁ ବଡ଼ ଟାହିଆକୁ ମହାପ୍ରଭୁ ମଥାରେ ଧାରଣ କରିଥିବେ। ଏକାବେଳେ ପାଖାପାଖି 50 ପଟରୁ ଉର୍ଦ୍ଧ୍ୱ ଘଣ୍ଟ ମହାପ୍ରଭୁଙ୍କର ସମ୍ମୁଖରେ ନିନାଦିତ ହେଉଥିବ। ଲକ୍ଷ୍ମୀ ସାଆନ୍ତାଣୀ ଭେଟ ମଣ୍ଡପରେ ଅପେକ୍ଷା କରିକି ଥିବେ। ସାଆନ୍ତେ ତାଙ୍କୁ ଚକା ଆଖିରେ ଟିକେ ଟିକେ ଚାହିଁ ଦେଉଥିବେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ପଦ୍ମ ନୟନ, ମହାପ୍ରଭୁଙ୍କର ଚକା ନୟନ, ମହାପ୍ରଭୁଙ୍କ ରଙ୍ଗାଧର, ସାଆନ୍ତାଣୀଙ୍କର ବଧୁଲି ଅଧର, ଏପଟେ ପତି ମହାପାତ୍ରେ, ସେପଟେ ଭିତରଛ ମହାପାତ୍ରେ, ଏ ଯେଉଁ ମହାମିଳନ ହେଉଥିବ, ଚାରିଚକ୍ଷୁ ମିଳନ ହେଉଥିବ, ତାକୁ ଦେଖିବା ନିମନ୍ତେ ପ୍ରତ୍ୟକ୍ଷ ଭାବରେ ମୋର ଆଗ୍ରହ ଥିଲା। ମୁଁ ଧାରା ବିବରଣୀ କକ୍ଷରୁ ଧାରା ବିବରଣୀ ଛାଡ଼ି ଦେଇକି ତଳକୁ ଆସିଗଲି। ରାତି 11:15 ସମୟ, ମହାପ୍ରଭୁଙ୍କ ରୁନ୍ଧା ଫିଟୁଛି, ପ୍ରଭୁ ଯେଉଁ ବନ୍ଧା ହେଇଥିଲେ ସିଂହାସନ ପ୍ରଭା ଉପରେ ତାକୁ ଫିଟା ଯାଉଛି। ଠିକ୍ ଏଇ ସମୟରେ ମୁଁ ଚାରମାଳ ତଳେ ଠିଆ ହେଇଥାଏ। ଚାରିଆଡ଼େ ଆଖି ବୁଲଉ ବୁଲଉ ଦେଖିଲା ବେଳକୁ ଗୋଟିଏ ଲୁଗା ଦୋକାନ ତଳେ ପ୍ରାୟ ପାଖାପାଖି 30 ଜଣ ବ୍ୟକ୍ତି, ତାଙ୍କର ଦେହର ରଙ୍ଗ ହେଉଛି ଗୋରା, ମାନେ ଶ୍ୱେତାଙ୍ଗ, ଭାରତୀୟ ନୁହନ୍ତି, ବିଦେଶୀ ବ୍ୟକ୍ତି, କିନ୍ତୁ ତାଙ୍କର ବେଶ ପୋଷାକ ସବୁ ଦେଶୀ ବେଶ ପୋଷାକ ଭଳି, ଗୈରିକ ବସ୍ତ୍ର ଧାରଣ କରିଛନ୍ତି, ଗଳାରେ ତୁଳସୀ, ମଥାରେ ତିଳକ, ହାତରେ ମହାପ୍ରଭୁଙ୍କର ଜପାମାଳି, ଏବଂ ସମସ୍ତେ କାଳିଆ ସାନ୍ତଙ୍କର ଚକା ନୟନକୁ ନିର୍ନିମେଷ ନୟନରେ ଚାହିଁଛନ୍ତି, ଆଉ ସମସ୍ତଙ୍କ ଆଖିରୁ ଧାର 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 ଲୁହ ବହୁଛି। ଏ ଦୃଶ୍ୟକୁ ଦେଖିବା ପରେ ମୋତେ ଧିକ୍କାର ଲାଗିଲା। ମୁଁ ଓଡ଼ିଆ ହେଇକିରି ବି, ମହାପ୍ରଭୁଙ୍କ ପାଖରେ ରହିକିରି ତାଙ୍କର ମହିମା ଗାଇକିରି ବି ତାଙ୍କୁ ଦେଖିଲେ ଆଖିରୁ ଟୋପାଏ ଲୁହ ବାହାରି ପାରୁନି। ଅଥଚ ଏ ବ୍ୟକ୍ତି କେଉଁଠି ଜନ୍ମ ହେଇଛନ୍ତି ଜଣା ନାହିଁ, କେଉଁ ପ୍ରକାର ଚଳନରେ ବଢ଼ିଛନ୍ତି ଜଣା ନାହିଁ, କିନ୍ତୁ ପ୍ରଭୁଙ୍କୁ ଦେଖିବା ପରେ କାନ୍ଦୁଛନ୍ତି। ସେ ଭାବନାରେ ବୁଡ଼ିଲା ବେଳକୁ ମହାପ୍ରଭୁଙ୍କର ବିଜେ କାହାଳି ବାଜିଲା, ମାନେ ସାନ୍ତେ ବାହାରକୁ ବାହାରିଲେ। ମୁଁ ସେ 30 ଜଣ ଲୋକଙ୍କ କଥା ଭୁଲିଗଲି। ମହାପ୍ରଭୁଙ୍କ ସହିତ ପହଣ୍ଡିରେ ଗଲୁ। ଗଲାବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଦ୍ୱାର ବନ୍ଦ କଲେ, ଲକ୍ଷ୍ମୀ ନାରାୟଣଙ୍କର ବାହାର ବଚନିକା ହେଲା, ମହାପ୍ରଭୁ ନିଜର କଥା ମାଧ୍ୟମରେ ମାଆଙ୍କୁ ମୋହିତ କଲେ, ସିଂହ ଦରଜା ଫିଟିଲା, ଆମେ ମହାପ୍ରଭୁଙ୍କ ସହିତ ଗଲୁ। ମହାପ୍ରଭୁ ଆନନ୍ଦ ବଜାର ଗୁମୁଟ ଦେଇକରି ସୁଆସାରୀ ଦେଉଳରେ ବନ୍ଦାପନା ସ୍ୱୀକାର କରି ସାତ ପାହାଚ ଦେଇ ଯେତେବେଳେ ଗରୁଡ଼ ସ୍ତମ୍ଭ ସନ୍ନିକଟ ପହଞ୍ଚିଲେ, ସେଠି ବନ୍ଦାପନା ହେଲା ଏବଂ ତାପରେ ମହାପ୍ରଭୁ ପଶ୍ଚିମାଭିମୁଖ ହେଇକରି ରତ୍ନ ସିଂହାସନ ନିକଟକୁ ଯାତ୍ରା କଲେ। ଲକ୍ଷ୍ମୀନାରାୟଣଙ୍କର ଗଇଁଠାଳ ଫିଟିଲା, ମହାପ୍ରଭୁଙ୍କ ରସଗୋଲା ଭୋଗ ହେଲା। ସେତେବେଳକୁ ରାତି 1:15 ପାଖାପାଖି ସମୟ, 2 ଘଣ୍ଟା ବ୍ୟତୀତ ହେଲା। ମହାପ୍ରଭୁ ଯେତେବେଳେ ସିଂହାସନକୁ ବିଜେ ହେଲେ, ପ୍ରଭୁ ସିଂହାସନରେ ବସିଗଲେ, ମନ ଆନନ୍ଦ ହେଇଗଲା। ମୁଁ ବାହାରିଲି। ବାହାରିଲା ବେଳକୁ ସିଂହଦ୍ୱାର ବନ୍ଦ ହେଇଯାଇଛି, ପିଲି କବାଟ ଗଳା ବାଟ ଖୋଲା ଅଛି। ସେ ଗଳା ଦ୍ୱାରେ ଗଳିକି ଯେତେବେଳେ ମୁଁ ବାହାରେ ଦେଖିଲା ବେଳକୁ ସେଇ 30 ଜଣ ଯେଉଁ ମାର୍ଗ ଦେଇ ମହାପ୍ରଭୁ ପହଣ୍ଡି ବିଜୟ ହେଇଥିଲେ, ସେଇ ମାର୍ଗରେ ସେମାନେ ଗଡ଼ୁଛନ୍ତି। ସମସ୍ତଙ୍କ ବସ୍ତ୍ରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସ୍ପର୍ଶ ଲାଭ କରିଥିବା ପଥର ଭୂମି ଏବଂ ଧୂଳି ଲାଗିକିରି ଅଛି। ଦେଖିଲା ପରେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଅଣାୟତ୍ତ ହେଇଗଲା ମୋର ମନ। ଜଣଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲି, ଇଂରାଜୀରେ ପଚାରିଲି, ଆପଣ କେଉଁଠୁ ଆଜ୍ଞା ଆସିଛନ୍ତି? ସେ ମୋର ବେଶଭୂଷା ଦେଖି ଲାଗିଲା ବୋଧେ ମୁଁ ମହାପ୍ରଭୁଙ୍କ ଜନ। ସେ ମୋତେ ପ୍ରଣାମ କଲେ, କହିଲେ ଆଜ୍ଞା ଆମେ ୟୁରୋପ ମହାଦେଶରୁ ଆସିଛୁ, 30 ଜଣ ଆସିଛୁ, ଆମେ ଇସ୍କନ ସଂସ୍ଥା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଦିନେ ବି ଆ ଆଗରୁ ପୁରୀ ଆସିନଥିଲୁ, ପୁରୀ ଛାଡ଼ି ଦିଅନ୍ତୁ ଭାରତ ବି ଆସିନଥିଲୁ, ଖାଲି ଶୁଣିଥିଲୁ ବି ଜଗତର ନାଥ ବୋଲି, ଜଗନ୍ନାଥ ବୋଲି। ଯେତେବେଳେ ଆଜି ଆସି ଆମେ ଦିଲ୍ଲୀ ଏୟାରପୋର୍ଟରେ ଆମର ଉଡ଼ାଜାହାଜ ପହଞ୍ଚିଲା, ଆମ ଉଡ଼ାଜାହାଜ 1.5 ଘଣ୍ଟା ବିଳମ୍ବ ହେଇଯାଇଥିଲା। ଆଉ ସେଇଠୁ ଆମେ ଅତି ବିକଳ ହେଇକି ତାଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ଆପଣ ଟିକେ ଆମ ପାଇଁ ଅପେକ୍ଷା କରିକି ଥିବେ, କାରଣ ଯଦି ଆଜି ଆପଣ ଦେଉଳ ମଧ୍ୟକୁ ପ୍ରବେଶ କରିଯାଉଛନ୍ତି ନୀଳାଦ୍ରି ବିଜେ ଦିନ, ଆମେ ଆପଣଙ୍କୁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେଖିପାରିବୁ ନାହିଁ। ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ, କିଏ ଜାଣିଲା ଆର ବର୍ଷକୁ ଆମେ ଥିବୁ କି ନାହିଁ, କହିକି ସେମାନେ ଖୁବ୍ ବିକଳ ହେଇଗଲେ। ଭକ୍ତ ବନ୍ଧୁ, ଯେତେବେଳେ ସେ ବ୍ୟକ୍ତିଙ୍କ ମୁହଁରୁ ମୁଁ ଏକଥା ଶୁଣିଲି, ମୋର ବ୍ୟାକୁଳତା ବଢ଼ିଗଲା। ମୁଁ କହିଲି ଆହେ, ୟାଙ୍କ ପାଇଁ ଏତେ ନାଟ, ସେବକ ପ୍ରଶାସନ ଭିତରେ କଳହ। ଦର୍ଶକ ବନ୍ଧୁ, ମହାପ୍ରଭୁ କ'ଣ ନ କରିପାରନ୍ତି ଭାବନ୍ତୁ। ଯେଉଁ ଲୋକ ଦିନେ ପୁରୀ ଆସିନାହାନ୍ତି, ଓଡ଼ିଶା ଆସିନାହାନ୍ତି, ଭାରତ ଆସିନାହାନ୍ତି, ଏସିଆ ମହାଦେଶକୁ ଆସିନାହାନ୍ତି, ତାଙ୍କ ପାଇଁ ମହାପ୍ରଭୁ ଅସମ୍ଭବ ସମ୍ଭବ କରିପାରନ୍ତି। ଯେଉଁ ବ୍ୟକ୍ତି ଦିନେ ବି ଗରୁଡ଼କୁ କୁଣ୍ଢେଇ ନାହାନ୍ତି, ଆନନ୍ଦ ବଜାରରେ ବସି ମହାର୍ଦ୍ଦ ପାଇନାହାନ୍ତି, କଳ୍ପବଟରେ ଗୋଡ଼ି ବାନ୍ଧି ନାହାନ୍ତି, ତାଙ୍କ ପାଇଁ ଆପଣାର ସେବକ ପ୍ରଶାସନ ଭିତରେ କଳହ ଲଗେଇ ଦେଇପାରନ୍ତି, ସୁଦର୍ଶନ ଚକ୍ରରାଜଙ୍କୁ ଅପେକ୍ଷା କରେଇ ଦେଇପାରନ୍ତି, ହେଲେ ଭକ୍ତଙ୍କୁ ଉପେକ୍ଷା କରନ୍ତିନି। ତା ପ୍ରତ୍ୟକ୍ଷ ପ୍ରମାଣ ମୁଁ ଲାଭ କଲି ସେଇଦିନ। ସତରେ ଇଏ ଜଗତର ନାଥ, ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ନାଥ। ଯଦି କିଏ ମହାପ୍ରଭୁଙ୍କୁ ଆକୁଳ ଭାବରେ ନିବେଦନ କରିବ, ପ୍ରଭୁ ତାର ଭାବକୁ ନିଶ୍ଚୟ ସ୍ୱୀକାର କରିବେ, ଏହା ନିଃସନ୍ଦେହ। ଯେତେବେଳେ ମୁଁ ସେ ବ୍ୟକ୍ତିକୁ 4 ଘଣ୍ଟା ପୂର୍ବରୁ ଯାହା ଯାହା ଘଟଣା ଘଟିଥିଲା ସେମାନଙ୍କ ଆଗରେ ବ୍ୟକ୍ତ କଲି, ସେମାନେ ଆହୁରି ବିକଳ ହେଇଗଲେ ଏବଂ କାନ୍ଦିବା ଆରମ୍ଭ କଲେ। କହିଲେ ପ୍ରଭୁ ଆପଣ ଆମ ଭଳିଆ ପତିତଙ୍କ ପାଇଁ ଏମିତି ଲୀଳା ରଚନା କରିପାରନ୍ତି, ସତରେ ଆପଣ ପତିତ ପାବନ, ସତରେ ଆପଣ ଜଗନ୍ନାଥ। ଭକ୍ତ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କର ଜଗନ୍ନାଥ ପଣକୁ ନେଇ ସ୍ୱତନ୍ତ୍ର ଭାବ, ଯାହା ମୁଁ 2016 ମସିହାରେ ଲାଭ କରିଥିଲି। ଏଥିରୁ ମୋତେ ଗୋଟିଏ ଶିକ୍ଷା ଲାଭ ହେଲା, ଯଦି ମହାପ୍ରଭୁ ଏତେ ଦୂରରେ ଥିବା, ଆମ ସଂସ୍କୃତି ପରମ୍ପରାରୁ ବହୁତ ଦୂରରେ ଥିବା ଭକ୍ତମାନଙ୍କୁ କୃପା କରିପାରନ୍ତି, ଆମେ ତ ଓଡ଼ିଆ, ଜଗନ୍ନାଥ ଆମ କୂଳ ଦେବତା, ମହାପ୍ରଭୁଙ୍କୁ ଛାଡ଼ିଲେ ଆମର ଅସ୍ତିତ୍ୱ ନାହିଁ। ଆମର ନିଶ୍ୱାସରେ, ବିଶ୍ୱାସରେ, ପ୍ରଶ୍ୱାସରେ, ଉଶ୍ୱାସରେ ଜଗନ୍ନାଥ ହିଁ ବସିଛନ୍ତି।
ଆମେ କ'ଣ ତାଙ୍କର ନିକଟତମ ହେଇପାରିବାନି? ଏହା ହିଁ ଆମର ଭାବ ରହିବାର ଆବଶ୍ୟକତା ରହିଛି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏହା ହିଁ ଆମର ମୂଳ ମନ୍ତ୍ର ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ ଆଉ କାଳିଆ ସାନ୍ତଙ୍କୁ ସମସ୍ତେ ମନ ଭରି ଭଲ ପାଉଥାନ୍ତୁ, ଏତିକି ଶ୍ରୀଚରଣରେ ଅଳି। ଜୟ ଜଗନ୍ନାଥ।